ମୋବାଇଲ ଫୋନ୍ ଆଜିକାଲି ଲୋକଙ୍କ ଜୀବନଚର୍ଯ୍ୟାର ପ୍ରମୁଖ ଅଂଶ ହୋଇଯାଇଛି। ବିନା ମୋବାଇଲ ଫୋନ୍ରେ କୌଣସି କାମ କରିବା ସମ୍ଭବପର ହୋଇପାରୁନାହିଁ। କିନ୍ତୁ କିଛି ସ୍ଥାନ ଏପରି ଅଛି, ଯେଉଁଠାରେ ମୋବାଇଲ ବ୍ୟବହାରକୁ ସୀମିତ ରଖାଯାଇଛି। ବିମାନ ଯାତ୍ରା ଏହି କ୍ରମରେ ପ୍ରଥମ ସ୍ଥାନରେ ରହିଛି। ବିମାନରେ ବସିବା ମାତ୍ରେ ଯାତ୍ରୀଙ୍କୁ ଫୋନ୍ଟିକୁ ଫ୍ଲାଇଟ୍ ମୋଡ୍ କରି ରଖିବାକୁ ପଡ଼ିଥାଏ। ବିମାନ ଉଡ଼ାଣ ସମୟରେ ଅନେକ ପ୍ରକାର ନେଭିଗେସନ ସିଷ୍ଟମ ଓ ସଞ୍ଚାର ପ୍ରଣାଳୀ ଉପରେ ନିର୍ଭର କରିଥାଏ ଏବଂ ସେହି ସମୟରେ ଯଦି ଯାତ୍ରୀମାନେ ଅନଲାଇନ୍ ମୋବାଇଲ ଡାଟାର ବ୍ୟବହାର କରିବେ କିମ୍ବା ଅନ୍ୟ କାହା ସହିତ କଥାବାର୍ତ୍ତା କରନ୍ତି, ତେବେ ବିମାନ ସିଗ୍ନାଲ ସିଷ୍ଟମ ବାଧାପ୍ରାପ୍ତ ହୋଇଥାଏ। ଏହା ଫଳରେ ପାଇଲଟଙ୍କୁ ରାଡର ନିୟନ୍ତ୍ରଣ କଣ୍ଟ୍ରୋଲ ରୁମ୍ ସହିତ ସମ୍ପର୍କ ରଖିବାରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ମୋବାଇଲ ଫୋନ୍ରୁ ବାହାରୁଥିବା ବୈଦ୍ୟୁତିକ ତରଙ୍ଗ ରାଡର ସହିତ ଧକ୍କା ହୋଇ ବିମାନର ରେଡିଓ ଷ୍ଟେସନ ସହିତ ସମ୍ପର୍କ ଛିନ୍ନ କରିଥାଏ, ଯାହାଦ୍ୱାରା କଣ୍ଟ୍ରୋଲ ରୁମ୍ରୁ ପାଇଲଟକୁ ଦିଆଯାଉଥିବା ନିର୍ଦ୍ଦେଶ ଜଣାପଡ଼ିନଥାଏ। ଏହାଛଡ଼ା ପାଇଲଟକୁ ରାସ୍ତା ନିରୂପଣ କରିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ବିମାନ ଦୁର୍ଘଟଣାର ସମ୍ଭାବନା ଥାଏ। ଏହିସବୁ କାରଣ ନିମନ୍ତେ ବିମାନ ଯାତ୍ରୀଙ୍କୁ ମଧ୍ୟ ଫ୍ଲାଇଟ୍ ମୋଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ସୂଚନା ଅନୁସାରେ, ବିମାନ ଯାତ୍ରା ସମୟରେ ମୋବାଇଲ ଫୋନକୁ ଫ୍ଲାଇଟ୍ ମୋଡ୍ କରି ଯାତ୍ରୀ ଆଗରୁ ରଖିଥିବା ଗୀତ, ଫିଲ୍ମ, କ୍ୟାମେରା, ଅନ୍ୟ କୌଣସି ଅଫଲାଇନ୍ ଫିଚର୍ସ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।